ନମସ୍କାର, ମୁଁ ସୁଜିତ। ଆଜି ଆପଣମାନଙ୍କୁ ଗୋଟେ ସ୍ପେଶାଲ ଡାଲମା ବନାଇବାର କୌଶଳ ଶିଖେଇବି ଏବଂ କିଭଳି ଭାବରେ ଆପଣ ଘରୋଇ ଭାବରେ ଡାଲମା ବନାଇ ପାରିବେ ଏବଂ ଖୁସିର ସହିତ ସେ ଡାଲମାକୁ ଖାଇପାରିବେ, ବଢ଼ିଆ ଟେଷ୍ଟ ବି ରହିବ। ତେବେ ପ୍ରଥମେ ଆମେ 200 ଗ୍ରାମ କଖାରୁ ନେବା ଏବଂ ଅମୃତଭଣ୍ଡା 200 ଗ୍ରାମ ନେବା, ଗୋଟେ ଟମାଟୋ ନେବା ଫ୍ଲେଭର୍ ପାଇଁ, ବାଇଗଣ 2ଟି ନେବା। ତା ସହିତ ଆପଣ ଯାହା ବି ବିନ୍ସ କୁହନ୍ତୁ, ଯାହା ବି ପରିବା, ମୂଳା କୁହନ୍ତୁ, ବର୍ତ୍ତମାନ ଶୀତ ଦିନ ମୂଳା ମଧ୍ୟ ମିଳିପାରୁଛି, ତାକୁ ସବୁ କାଟିବା। କାଟି ସାରିବା ପରେ ଭଲ ଭାବରେ ଧୋଇକି ଛାଣିଦେବା। ତାପରେ ପ୍ରେସର୍ କୁକର୍ରେ ଆମେ 2 ଗ୍ଲାସ୍ ପାଣି ଦେବା। ତାପରେ ସମସ୍ତ ପରିବାକୁ ପକାଇବା ତା ସେଥିରେ ଏବଂ ଟମାଟୋ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା ଏବଂ ମସୁର ଡାଲି, ବିଶେଷ କରି ମସୁର ଡାଲିଟା ଭଲ ଟେଷ୍ଟ ହୋଇଥାଏ। ମସୁର ଡାଲି 100 ଗ୍ରାମ ମସୁର ଡାଲି ଭଲ ଭାବରେ ଧୋଇ ପ୍ରେସର୍ କୁକର୍ରେ ଭରି ଦିଅନ୍ତୁ। ତାପରେ ପ୍ରେସର୍ କୁକର୍ଟିକୁ ଭଲ ଭାବରେ ବନ୍ଦ କରିଦେବେ। ଏ ଦେଖନ୍ତୁ, ମୁଁ ମସୁର ଡାଲି ନେଲି 100 ଗ୍ରାମ ମସୁର ଡାଲି। ତାକୁ ଭଲ ଭାବରେ ପ୍ରଥମେ ଧୋଇଦେବା। ଥରେ ଦୁଇଥର ପାଣି ଦେଇ ଭଲ ଭାବରେ ଧୋଇ ଦିଅନ୍ତୁ। ସେଥିରେ ଥିବା ଅଳିଆ ବା ଅସନା ଥିବ ସେଗୁଡ଼ା ସବୁ ବାହାରିଯିବ। ତାପରେ ଆମେ ମସୁର ଡାଲିକୁ ଛାଣିଦେବା ଏବଂ ପ୍ରେସର୍ କୁକର୍ରେ ଭରିଦେବା ମସୁର ଡାଲି। ତାପରେ ପ୍ରେସର୍ କୁକର୍ର ଢାଙ୍କଣା ବନ୍ଦ କରିଦିଅନ୍ତୁ ଏବଂ ଗ୍ୟାସ୍କୁ ଜୋର ଫ୍ଲେମ୍ରେ ଦେବେ ଏବଂ 2ଟି ସିଟି, ଯେହେତୁ ମସୁର ଡାଲି ଆମେ ନେଇଛନ୍ତି, 2ଟି ସିଟି ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। 2ଟି ସିଟି ଦେଇସାରିବା ପରେ ଆମେ ପ୍ରେସର୍ କୁକର୍ରୁ ସମସ୍ତ ଗ୍ୟାସ୍ ବାହାରିଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣମାନେ ଦେଖିପାରୁଛନ୍ତି, ମୋର 2ଟି ସିଟି ପ୍ରେସର୍ କୁକର୍ ଦେଇଦେଲା। ତାପରେ ଆମେ ସମସ୍ତ ଗ୍ୟାସ୍ ବାହାର କରିସାରିବା ପରେ ପ୍ରେସର୍ କୁକର୍ ଢାଙ୍କଣା କାଢ଼ିବା। ଏ ଦେଖନ୍ତୁ, ଭଲ ଭାବରେ କିଭଳି ଭାବରେ ସିଝି ଯାଇଛି, କଲର୍ ମଧ୍ୟ କେତେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଭାବରେ ଡାଲମା ସିଝି ଯାଇଛି ପ୍ରେସର୍ କୁକର୍ରେ। ଏବଂ ତାପରେ ଆମେ ଗୋଟେ କଢ଼େଇ ନେବା, କଢ଼େଇରେ କିଛି ସୋରିଷ ତେଲ ନେବା। ସୋରିଷ ତେଲରେ ଛୁଙ୍କ କଲେ ଟିକେ ଭଲ ଫ୍ଲେଭର୍ ଆସେ, ଟେଷ୍ଟ ବି ଭଲ ଆସେ। ଏବଂ ସେଥିରେ 2ଟି ଶୁଖିଲା ଲଙ୍କା ପକାଇବା। ଲଙ୍କା ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ ଭଲ ଭାବରେ ଲଙ୍କା ଭାଜି ହେଇଗଲା, ତାପରେ ଭଲ ଭାବରେ ଭାଜି ହେଇଗଲା ପରେ ଜିରା ଦେବା। 1 ଚାମଚ ଜିରା ଦେବା ଏବଂ ତାପରେ ଗୋଟେ ପିଆଜ ଭଲ ଭାବରେ କାଟି ଭଲ ଭାବରେ ପିଆଜ କାଟି ଆମେ ତେଲରେ ଛାଡ଼ିବା ଏବଂ ପିଆଜ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଡାଲମାରେ ଥିବା ଟମାଟୋ ଦେଇ ଛୁଙ୍କି ଦେବା। ଟମାଟୋ ପକାଇବା ପୂର୍ବରୁ କିଛି ଭେସୁଙ୍ଗ ପତ୍ର ଦେଇକି ଛୁଙ୍କିଲେ ମଧ୍ୟ ତା'ର ଟେଷ୍ଟ ଭଲ ଆସେ, ଫ୍ଲେଭର୍ ଭଲ ଆସେ, ବାସ୍ନା ମଧ୍ୟ ଭଲ ଆସେ। ତାପରେ ଭୃସଙ୍ଗ ପତ୍ର ଦେବା। ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବରେ ଛୁଙ୍କି ଦେବା, ତାର ବାସ୍ନା ଭଲ ଆସିବ, ଫ୍ଲେଭର୍ ମଧ୍ୟ ଭଲ ଆସିବ। ତାପରେ ଡାଲମାରେ ଥିବା ଟମାଟୋକୁ ଦେଇ ଆମେ ଭଲ ଭାବରେ ଜାରିଦେବା। ଦେଖୁଛନ୍ତି କିଭଳି ଭାବରେ ପିଆଜ, ଜିରା, ଭୃସଙ୍ଗ ପତ୍ର ଏବଂ ଜିରାକୁ ଦେଇ କିଭଳି ଭାବରେ ଆମେ ଭଲ ଭାବରେ ମସଲା ଫୁଟାଇଦେବା। ଯେଉଁଭଳି ଭାବରେ ଆମେ ହେଇଗଲାଣି ଏବେ ଦେଖନ୍ତୁ ଭଲ ଭାବରେ। ତାପରେ ଆମେ ପ୍ରେସର୍ କୁକର୍ ଡାଲମାକୁ ଦେଇ ଭଲ ଭାବରେ ଛୁଙ୍କିଦେବା ଏବଂ ତାପରେ ଭଲ ଭାବରେ ତାକୁ ଟିକେ ଗୋଳାଇ ଦେବା, ଏପଟ ସେପଟ ଟିକେ କରିଦେବା। ଟିକେ ଫୁଟି ପଡ଼ିଲେ ତାକୁ ଆମେ ସବୁ ପ୍ରେସର୍ କୁକର୍କୁ ଓଜାଡ଼ି ଦେବା ଏବଂ ପୁଣି ଥରେ ପ୍ରେସର୍ କୁକର୍କୁ ଗ୍ୟାସ୍ ଚୁଲାରେ ବସାଇଦେବା ହାଇ ଫ୍ଲେମ୍ରେ ଏବଂ ପାଖାପାଖି 5 ମିନିଟ୍ ପରେ ତାକୁ ଆଉ ଥରେ ଗୋଳାଇ ଦେବା ଏବଂ ପୁଣି ଥରେ କେବଳ ଢାଙ୍କଣା କଭର୍ କରିଦେବା। ତାପରେ ଢାଙ୍କଣା କାଢ଼ି ଡାଲମା ଟିକେ ଫୁଟିଲେ ସେଥିରେ ଆମେ ଜିରା ଗୁଣ୍ଡ ଟିକେ ପକାଇବା ବାସ୍ନା ପାଇଁ ଏବଂ କଟା ହେଇଥିବା ଧନିଆ ପତ୍ର ପକାଇ ଆଉ ଥରେ ତାକୁ ଗୋଳାଇ ଦେବା। ପରେ କଟା ହେଇଥିବା ଧନିଆ ପତ୍ର ସେଥିରେ ପକାଇ ଆଉ କିଛି ସମୟ ପାଇଁ ମିନିଟିଏରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିଦେବା। ତାପରେ ଆମର ଗରମା ଗରମ ଡାଲମା ପ୍ରସ୍ତୁତ। ଆପଣ ଖାଇବେ, ନିଶ୍ଚିତ ଭାବରେ ଟେଷ୍ଟ ପାଇବେ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ରହିବ ନାହିଁ। ଆପଣଙ୍କର କୌଣସି ତେଲ ମସଲା ବି ଏତେ ଦିଆଯାଇ ନାହିଁ। ଘରୋଇ ପ୍ରସ୍ତୁତି ସୁନ୍ଦର ଡାଲମା। ଆପଣମାନେ ଥରେ ନିଜେ ବନାନ୍ତୁ ଏବଂ ଖାଇ ମୋତେ କୁହନ୍ତୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଆଗକୁ ଏଭଳି ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତିର କୌଶଳ ଶିଖିପାରିବେ।